ଏମିତି ବି ଆସିପାରେ ମୃତ୍ୟୁ। ହଁ ଆଜ୍ଞା, ପିଡିଏସ୍ ଚାଉଳ ନେଇ ଫେରୁଥିବା ବେଳେ ଏ ପ୍ରଚଣ୍ଡ ଖରାରେ ଜଣେ ବ୍ୟକ୍ତିଙ୍କୁ ଅଂଶୁଘାତ ହୋଇଥିଲା ଆଉ ସଙ୍ଗେ ସଙ୍ଗେ ଚାଲିଯାଇଥିଲା ତାଙ୍କ ଜୀବନ। ଆଉ ଏଭଳି ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ବଡ଼ବାଙ୍କି ପଞ୍ଚାୟତର ମୁଡକାନି ଗାଁରେ। ମୃତକ ହେଲେ ବଳରାମ ସଗରିଆ। ସୂଚନା ଅନୁଯାୟୀ, ବଳରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଚାଉଳ ନେଇ ଫେରୁଥିବା ବେଳେ ବଳରାମଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ବଳରାମ ସାଇକେଲରେ ପିଡିଏସ୍ ଚାଉଳ ନେଇ ଘରକୁ ଫେରୁଥିଲେ। ଏହି ସମୟରେ ଚାର ପାଣି ଗାଁ ନିକଟରେ ସେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ପ୍ରଦାନ ଦାବି କରାଯାଇଛି। ତେଣୁ ଆସନ୍ତୁ ଶୁଣିବା ବଲାଙ୍ଗୀର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା।
ଚାଉଳ ନେଇକରି ଗଲାବେଳେ ତାଙ୍କର ମୃତ୍ୟୁ ଘଟୁଛି। ତାଙ୍କର ପରିବାର ଆଣିଛନ୍ତି ଅଂଶୁଘାତ ମୃତ୍ୟୁ ବୋଲି, ତାର କିଛି ଖବର ଅଛି?
ସେ ବାବଦରେ ଆକ୍ଚୁଆଲି ଇନଭେଷ୍ଟିଗେସନ୍ ଚାଲିଛି। ତାର ଏକ୍ଜାକ୍ଟଲି କଜ୍ ଅଫ୍ ଡେଥ୍ କ'ଣ ହେଇଛି, ଏଇଟା ଆମେ ଦେଖିବା। ତାଙ୍କର ଡକ୍ଟର ହିଁ ଗୋଟେ ଡିକ୍ଲେୟାର କରିପାରିବ ଯେ ସେଟା ସନଷ୍ଟ୍ରୋକ୍ରେ ଇସ୍ୟୁ ହେଇଛି କି ଆଉ କେଉଁ ବାବଦରେ ହେଇଛି। ସେଟା କେଉଁ କଲେକ୍ଟର ବି ଚାହିଁଲେ କହିପାରିବନି ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ କ'ଣ ଅଛି। ଗୋଟେ ଡକ୍ଟର ଯାହା କହିବେ, ସେ ଡକ୍ଟର ରିପୋର୍ଟ ହିସାବରେ ମୁଁ ଆପଣଙ୍କୁ
ସାର୍, ଅଂଶୁଘାତ ଯଦି ହୋଇଥାଏ ତାହେଲେ ସରକାରୀ ସାହାଯ୍ୟ?
ଆମର ଯଦି ସନଷ୍ଟ୍ରୋକ୍ ଅଛି, ଯଦି ସନଷ୍ଟ୍ରୋକ୍ କେବେ ବାହାରିବ, ଆମର ଏସ୍ଆର୍ସିଙ୍କର ଆମର ଅଫିସ୍ ତରଫରୁ ଯେଉଁ ପ୍ରକାର ଏକ୍ସଗ୍ରେସିଆ ରହୁଛି, ସେଟା ଡେଫିନେଟଲି ସେମାନେ ପାଇବେ। ବଟ୍ ଆଗେ ତଦନ୍ତ ସରିଲା ପରେ ହିଁ ଆମେ ଡକ୍ଟରଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଆଣ୍ଡ ବାକି ସବୁ ରିପୋର୍ଟ ପରେ ହିଁ ଆମେ ଜାଣିପାରିବା ଯେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ କ'ଣ ଅଛି।
ଚଞ୍ଚଲ ସବର। ଗ୍ରାମ ମୁଣ୍ଡକାନି, ପଞ୍ଚାୟତ ବଡ଼ବାଙ୍କି। ପଞ୍ଚାୟତ ମୁଣ୍ଡକାନୀଠୁ 5 କିଲୋମିଟର ଦୂରତା। ଆଉ ସେ ବଳରାମ ସଗରିଆ ଚାଉଳ ପାଇଁ ଯାଇଥିଲା ପଞ୍ଚାୟତକୁ ଆଣି। ଆଉ ଚାଉଳ ଆଣୁଥିଲା ସମୟରେ ଅଂଶୁଘାତ ହେଇକିନା 55 ବର୍ଷର ଜଣେ ଲୋକ ଚାଁ ପାଣି ଅଧା ରାସ୍ତାରେ ସେ ମୃତ୍ୟୁବରଣ କରିଛନ୍ତି। ବା ତାକୁ କିଛି ସରକାର ସହାୟତାରୁ କିଛି ଦିଆଯାଉ। ତାର ଛୋଟ ଛୋଟ ଛୁଆମାନେ ଅଛନ୍ତି, ତିନିଟା ଛୁଆ, ଗୋଟେ ଶିଶୁପୁତ୍ର 15 ଦିନ ହୋଇଛି, ଆଉ ଗୋଟେକୁ 3 ବର୍ଷ ହେଉଛି, ଆଉ ଝିଅ ଗୋଟେ, ତାର ଦୁଇଟା ସ୍ତ୍ରୀ। ତାଙ୍କୁ କିଛି ସହାୟତା ସରକାର ତରଫରୁ ଦିଆଯିବ ବୋଲି ମୁଁ ସରକାରକୁ ଅନୁରୋଧ କରୁଛି।
ରତନ ସଗରିଆ, ମୋର୍ କାକାର ନାଁ ବଳରାମ ସଗରିଆ। ବଡ଼ବାଙ୍କି ପଞ୍ଚାୟତକେ ଚଉଲା ନେଇ ଯାଇଥିଲା, ବାଟରେ ଆସୁଥିଲା ଆରୁ ଖରାରେ ସେଠି ଝଟଲେ ହେଲା ଆରୁ ମରିଗଲା। ସରକାରକେ ଅନୁରୋଧ କରୁଛୁ, ଆମକେ କିଛି ସହଯୋଗ।
କେବେ ଚାଉଳ ନେଇଥିଲେ?
ଆଜି ଶନିବାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।